ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟେ ଦମଦାର ଭେକେନ୍ସି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିବେ। ତା ପୂର୍ବରୁ ଆମେ ଆପଣଙ୍କୁ ନୋଟିଫିକେସନ୍ ସବୁ ଜଣାଇଦେବୁ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସିଛି ପୋଲିସ ବିଭାଗ। ଦେଖନ୍ତୁ, ପୋଲିସ ଡିଫେନ୍ସ ଜବ୍ରେ ମୁଁ ମାରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯାଇଛି SSB constable apply online। ଆପଣ ସାମ୍ନାରେ ଏଠି ଦେଖିପାରୁଥିବେ, SSB constable apply online ଦେଖିପାରୁଥିବେ। ତାପରେ ମୁଁ କ୍ଲିକ୍ କରିବି। ତାପରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ଆପଣଙ୍କ ପାଇଁ ଏଇଟା ଦମଦାର ଭେକେନ୍ସି ଗୋଟେ ଆସିଛି, ଯେଉଁଟାକି ବହୁତ 1522ଟି ପଦବୀ ରହିଛି। ଆପଣଙ୍କ ପାଇଁ ବହୁତ ବି ହେଲ୍ପଫୁଲ୍ ରହିବ। ଏଇଠି ଆପଣ ଭିଡ଼ିଓଟିକୁ ଯଦି ସ୍କିପ୍ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭିଡ଼ିଓଟି ଆଗକୁ ବହୁତ ମହଙ୍ଗା ପଡ଼ିବ। ତେବେ ଏଇଟା ଭିଡ଼ିଓଟି ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ମୁଁ ଯେଉଁମାନେ ବି SSC GD ଯେଉଁମାନେ ବି ଆପ୍ଲାଏ ଅଛନ୍ତି, କାହିଁକିନା ମୋ ଚ୍ୟାନେଲରେ ବିଶେଷ କରି SSC GDର ସବସ୍କ୍ରାଇବର ବହୁତ ଅଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା SSC GD ଯଦି ଆପଣ ପୁଣି ଥରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଯଦି ଏଇ ଭିଡ଼ିଓଟିକୁ ମିସ୍ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ, ଆପଣ ବହୁତ ହଇରାଣ ହିଁ ପଡ଼ିବେ। ଦେଖନ୍ତୁ, ଏଠି SSB constable recruitment 2020 apply online 1522 ପଦବୀ ପାଇଁ ଆସିଛି। ତେବେ SSB ଆପଣ SSC GDରେ ବି SSB ପଦ ଦେଖିଥିବେ, ବହୁତ ଭଲ। CISF ପରେ ଯଦି ମୁଁ କହିବି ନେକ୍ସଟ ପ୍ରିଫରେନ୍ସ, ସିଏ ହେଉଛି SSB। ବହୁତ ଭଲ ଭ୍ୟାକେନ୍ସି ଏଠି ମଧ୍ୟ ଆସିଛି, ଯେଉଁଟା ଆପଣ ଆପ୍ଲାଏ କରିପାରିବେ, ଯେଉଁଠି ଆପଣ ଫିଜିକାଲି ବି ଅଛି, ପୋଷ୍ଟ ବି ଆପଣ ଦେଇଛି, ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ବି ଦେଇପାରିବେ। ରିଟେନ୍ ଏକ୍ଜାମ୍ ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଏଇଟା ପ୍ରୋସେସ୍ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କର SSC GDରେ ଯେମିତି ପ୍ରୋସେସ୍, ଇଏ ଫୁଲ୍ ପ୍ରୋସେସ୍ ସେମିତି। କିନ୍ତୁ SSC GD ବହୁତ ଲେଟ୍ ହେଉଛି, ଇଏ ବହୁତ ଶୀଘ୍ର ହେବ, ଫାଷ୍ଟ ହେବ, କାହିଁକିନା ଇଏ 1522ର ଓନ୍ଲି ଗୋଟେ ଡିପାର୍ଟମେଣ୍ଟ, SSB department ହିଁ ୟାର ଭେକେନ୍ସି କରୁଛି। ସିଏ କ'ଣ, SSC GD କ'ଣ ହୁଏ ନା, ସେଥିରେ SSC ଆଗେ ଏକ୍ଜାମ୍ କଣ୍ଡକ୍ଟ କରିବ, TCS company exam କରିବ, ତାପରେ CRPF ତାର ଫିଜିକାଲ୍ କରେଇବ। ୟା ଭିତରେ ମେରିଟ୍ ବାହାରିବା, ରିମେଡ଼ିକାଲ, ମେଡ଼ିକାଲ ଏସବୁ ଭିତରେ ବହୁତ କିଛି ଟାଇମ୍ ପଳେଇ ଯାଇଥାଏ। ତେଣୁ ଇଏ ସେମିତିଆ ନୁହେଁ, ଇଏ ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ଫୁଲ୍ଲି ଆପଣ ଯଦି କହିବେ, ଇଏ SSC GDର ଗୋଟିଏ ନକଲ। ଆପଣ SSBରେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣ ମୁଁ ପ୍ରଥମେ ପଦବୀ କହିଦେଉଛି। ଆପଣ ସାମ୍ନାରେ ଦେଖନ୍ତୁ, ପଦବୀ ଆସିଥିବ। ପଦବୀରେ ଦେଖିପାରୁଥିବେ, ଏଠି ପଦବୀରେ ଦେଖନ୍ତୁ, ଆପଣଙ୍କୁ କନେଷ୍ଟବଳ ଡ୍ରାଇଭର ମେଲ୍ ପାଇଁ 574ଟି ପଦବୀ, କନେଷ୍ଟବଳ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 24ଟି ପଦବୀ, କନେଷ୍ଟବଳ ଭେଟେନାରୀରେ ଆପଣଙ୍କର 161ଟି ପଦବୀ, କନେଷ୍ଟବଳ ଫିମେଲ୍ ଓନ୍ଲି ଯେଉଁଟାକି ପାଞ୍ଚଟି ପଦବୀ ରହିଛି, ଆଉ କନେଷ୍ଟବଳ କାର୍ପେଣ୍ଟର ଆପଣ କାର୍ପେଣ୍ଟର ତିନୋଟି ପଦବୀ, ପ୍ଲମ୍ବରର ଗୋଟିଏ ପଦବୀ, ପେଣ୍ଟର ଆପଣଙ୍କ 12ଟି ପଦବୀ, କନେଷ୍ଟବଳ ଟେଲରରେ ଆପଣଙ୍କ 20ଟି ପଦବୀ, କବଲରରେ ଆପଣଙ୍କ 20ଟି ପଦବୀ, ଗାର୍ଡ଼େନରରେ ଆପଣଙ୍କର ନଅଟି ପଦବୀ, କୁକରେ ସେମିତି 232ଟି ପଦବୀ, କୁକ୍ ଫିମେଲରେ ସେମିତି 26ଟି ପଦବୀ, ଆପଣଙ୍କର ୱାସରମ୍ୟାନ୍ ମେଲ୍ରେ 92ଟି ପଦବୀ, ୱାସରମ୍ୟାନ୍ ଫିମେଲରେ 28ଟି ପଦବୀ, ବାର୍ବାର ମେଲ୍ରେ 75ଟି, ବାର୍ବାର ଫିମେଲରେ 22ଟି, ସଫେଇବାଲା ମେଲ୍ରେ 89ଟି, ଆଉ ସଫେଇବାଲା ଫିମେଲରେ 28ଟି, କନେଷ୍ଟବଳ ୱାଟର କ୍ୟାରିୟରରେ 101ଟି ପଦବୀ ଆପଣ ଏମିତି ଦେଖିବାକୁ ପାଇବେ। ଏମିତି ଆପଣ ରହିଛି କନେଷ୍ଟବଳ ୱାଟର କ୍ୟାରିୟର ଫିମେଲ୍ ବି ରହିଛି, ୱାଟର ମେଲ୍ ବି ରହିଛି। ଏମିତି ଦେଖିପାରୁଥିବେ, ସବୁ ପୋଷ୍ଟ ରହିଛି। ଏ ସବୁ ପୋଷ୍ଟ ମିଶିକରି ଆପଣଙ୍କର ଟୋଟାଲ୍ ଆସୁଛି 1522ଟି ପଦବୀ। ତେବେ ଏଇ ପଦବୀରେ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ITI diploma ଯଦି ଅଛି, ଏସବୁ ଟ୍ରେଡ଼୍ ପକାଇପାରିବେ। କିନ୍ତୁ ଆପଣ ଗୋଟେ ରହିଛି ମ୍ୟାଟ୍ରିକ୍, ଯେଉଁମାନେ ବି SSGD apply 2021 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆଉ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ମଧ୍ୟ ଆପଣ କହିବି, ଆପଣ ଏଇଟାରେ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆପଣ ଟେନ୍ଥରେ ବି, ସିମ୍ପଲ୍ ଟେନ୍ଥରେ ବି ଆପ୍ଲାଏ କରିପାରିବେ, କିଛି ବି ଆପଣଙ୍କର ଅସୁବିଧା ନାହିଁ। ଦେଖିପାରୁଥିବେ, ଆପଣ ସାମ୍ନାରେ ଏଇଠି ଦେଖିପାରୁଥିବେ, ଆପଣ 161 ପଦବୀ ପାଇଁ ଏଇଟା ଆପ୍ଲାଏ କରିପାରିବେ। କେବଳ ମେଟ୍ରିକୁଲେସନ୍ ଆପଣଙ୍କର ଦରକାର। କେବଳ ଯଦି ଆପଣ ଟେନ୍ଥ ପାସ୍ କରିଛନ୍ତି, ଏଇ ପଦବୀ ପାଇଁ ଆପଣ ଆପ୍ଲାଏ ନିଶ୍ଚିତ ଭାବେ କରିପାରିବେ। ତେବେ କିଛି ବି ଆପଣଙ୍କ ଅସୁବିଧା ହେବନି। ଆଉ ଏଥିରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ 4.8 କିଲୋମିଟର୍ସ ଦେଖିପାରୁଥିବେ। ଆପଣଙ୍କର SSGରେ କ'ଣ ହୁଏ ନା, 5 କିଲୋମିଟରକୁ 24 ମିନିଟ୍ରେ, କିନ୍ତୁ ଏଠି 200 ମିଟର କମ୍ ଆପଣଙ୍କର ଫିଜିକାଲ୍ ଅଛି, ତାହା ବି 24 ମିନିଟ୍ ମଧ୍ୟରେ ଆପଣ 4800 ମିଟର, 4800 ମିଟର ଆପଣ 24 ମିନିଟ୍ରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯେଉଁଟା ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ 2400 ମିଟର, ଯେଉଁଟାକି 18 ମିନିଟ୍ ପାଇଁ। ଫିମେଲ୍ମାନଙ୍କ ପାଇଁ ଯେଉଁଠି SSGD 1600 metre ଦେଇଥାଏ, ଏଇଟା ଟିକେ ଅଧିକା ଦେଇଛି, ଆଉ ମେଲ୍ମାନଙ୍କ ପାଇଁ ଟିକେ କମ୍ ଦେଇଛି। କିନ୍ତୁ ଆପଣ ନିଶ୍ଚିତ ଭାବେ ଏଟାକୁ ପାରିବେ। ଆପଣଙ୍କ ଫିଜିକାଲ୍ ଆପଣ କ୍ଲିୟର କରିପାରିବେ। କାହିଁକିନା ଫିଜିକାଲ୍ ଆପଣଙ୍କର ଏଠି ପ୍ରଥମେ ରହୁଛି, ଆପଣଙ୍କର ରିଟେନ୍ ଏକ୍ଜାମ୍ ପ୍ରଥମେ ନାହିଁ। ଯେଉଁମାନେ ବି ଏସ୍ଏସ୍ଜିଟିରେ କ'ଣ କରନ୍ତି ନା, ବହୁତ ପିଲା ରିଟେନ୍ରେ କାଟିଯାଆନ୍ତି, ତାଙ୍କ ପାଇଁ ଚାନ୍ସେସ୍ ଏଇଥିରେ ବନୁଛି। ଆପଣ ନିଶ୍ଚିତ ଭାବେ ଏଥିରେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଫିଜିକାଲ୍ ଆଗେ ଦେଇ ଆପଣ ଟ୍ୟାଲେଣ୍ଟ ଦେଖନ୍ତୁ। ଫିଜିକାଲ୍ ଯଦି ପାସ୍ ହେଉଛନ୍ତି, ଆପଣ ନିଶ୍ଚିତ ରିଟେନ୍ ଏକ୍ଜାମ୍ ଦେବେ। ରିଟେନ୍ ଏକ୍ଜାମ୍ ପରେ ଆପଣଙ୍କର ଆପଣ ନିଶ୍ଚିତ ଭାବେ ମେଡ଼ିକାଲ, ତାପରେ ରିମେଡ଼ିକାଲ ପ୍ରୋସେସ୍ ବି ଏଥିରେ ଅଛି। ତାପରେ ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଜବ୍ ପାଇବେ ଏସ୍ଏସ୍ସି ଜିଡି ଭଳିଆ। ତେବେ ଦେଖନ୍ତୁ, ଏଥିରେ କେବଳ ଚେଞ୍ଜେସ୍ ଆସିଛି ଆପଣଙ୍କର ଫିଜିକାଲରେ ଟିକେ ଏଇଠି ଚେଞ୍ଜେସ୍ ଆସିଛି ଆଉ ଆପଣଙ୍କର ପ୍ରୋସେସ୍ରେ ଚେଞ୍ଜ ଆସିଛି। ଏଠି ଆପଣଙ୍କର ପ୍ରଥମେ ଫିଜିକାଲ ରହିବ। ଆଉ ଏଥିରେ ଆପଣ ଦେଖିବେ, ଆପ୍ଲାଏ ଅନଲାଇନ୍ ପାଇଁ ଆପଣଙ୍କୁ ମାତ୍ର 100 ଟଙ୍କା ଚାଲାଣ ଦେବାକୁ ପଡ଼ିବ, ଯିଏକି UR, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଆପଣଙ୍କର SC, ST, ex serviceman, female କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲି ଆପଣଙ୍କୁ ଗୋଟେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ନିଶ୍ଚିତ ଭାବେ ଏହାକୁ ଫ୍ରି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଥିରେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ମୋ ଜାଣିବାରେ ଆପଣଙ୍କ ପାଇଁ ବହୁତ ହି ଚାନ୍ସେସଫୁଲ୍ ରହିବ ଏଇ ଭେକେନ୍ସି। ଆଉ ଆପଣ ନିଶ୍ଚିତ ଭାବେ ମୁଁ ଯଦି ଆପଣଙ୍କୁ ଡିଟେଲରେ ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖେଇଦେବି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ନୋଟିଫିକେସନ୍ ଆପଣଙ୍କୁ ଟୋଟାଲ୍ କ୍ଲିୟରଲି ଆପଣଙ୍କୁ ଦିଆଯାଇଛି। ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣଙ୍କର ହାଇଟ୍ କ'ଣ ରହିବ, ରେସ୍ କ'ଣ ରହିବ, ସବୁକିଛିରେ ଏଥିରେ ଆପଣଙ୍କୁ ଦିଆଯାଇଛି। ତେବେ ମୁଁ କହିଦେଉଛି ଆପଣଙ୍କୁ, ଟୋଟାଲି ଆପଣଙ୍କୁ ଏସ୍ଏସ୍ସି ଯେମିତି ପ୍ରିପାରେସନ୍ କରୁଛନ୍ତି, ଯେଉଁ ମାଧ୍ୟମରେ ପ୍ରିପାରେସନ୍ କରୁଛନ୍ତି, ଇଏ ବି ସିଲାବସ୍ ପୁରା ଫୁଲ୍ ସେମ୍ ରହିବ। କେବଳ ଆପଣ ଏସ୍ଏସ୍ସି ଜିଡ଼ିରେ କ'ଣ ନା ଆପଣ 2 ଘଣ୍ଟା ଏକ୍ଜାମ୍ ଦେଇନଥାନ୍ତି, ସେଠି ଆପଣଙ୍କର 90 ମିନିଟ୍ ବା ଦେଢ଼ ଘଣ୍ଟା ଏକ୍ଜାମ୍ ଦେଇଥାନ୍ତି। ଏଠି ଆପଣଙ୍କୁ 2 ଘଣ୍ଟା ଏକ୍ଜାମ୍ ଦେବେ ବା 120 ମିନିଟ୍ ଚାନ୍ସ ଆପଣ ପାଇବେ। ଏହି ପ୍ରକାର ଆପଣଙ୍କର ରହିଛି। ଦେଖିପାରୁଥିବେ, ଏଠି ପୋଷ୍ଟ ଦେଖିପାରୁଥିବେ। ପୋଷ୍ଟ ଡିଟେଲ୍ ମୁଁ ଆଉ ତା ବିଷୟରେ ସମ୍ପର୍କରେ କହିବି ନାହିଁ, ଯେହେତୁ ଆପଣଙ୍କୁ ମୁଁ କହିଛି। ଆଉ ପେ ସ୍କେଲ୍ ବି ଦେଖନ୍ତୁ, ପେ ସ୍କେଲ୍ ବି ଆପଣଙ୍କର 21,700ରୁ 69,100, ଯାହାକି ଏସ୍ଏସ୍ସି ଜିଡ଼ିର ଯେମିତି ସେମ୍ ଥାଏ। ଆପଣ ଦେଖିପାରୁଥିବେ, ଏସ୍ଏସ୍ସି ଜିଡ଼ିରେ ଆପଣଙ୍କର ଯେମିତି ସେମ୍ ଥାଏ, ସେମିତି ହିଁ ସେମ୍ ଆପଣଙ୍କର ପେ ସ୍କେଲ୍ ଆପଣ ଏଠି ପାଇବେ। ସେଇ 21,700, ଯାହାକି ଆପଣଙ୍କର ସବୁକିଛି ଆଲାଉନ୍ସେସ୍ ମିଶିକି ଆପଣଙ୍କ 30,000 ସମଥିଙ୍ଗ ଆପଣଙ୍କର ପାଇପାରିବେ। ବହୁତ ହି ଭଲ ଜବ୍ ଏସ୍ଏସ୍ବି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଏମିତି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ବି ସେମିତି ଆମର ଓବିସି ହେଇଥିବେ 26 ବର୍ଷ ଆପଣ ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ଯେଉଁଟା 18ରୁ 23 ଦେଇଛି, ଆପଣ ସେଟା 18ରୁ 26 କରିପାରିବେ। ଆଉ ଯେଉଁଟା ଦଶମ ଶ୍ରେଣୀ ପାସ୍ ଯେଉଁଟା ଦେଇଛି, ସେଟା 18ରୁ 25 ଦେଇଥିଲା, ଆପଣ ସେଟା 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓବିସି, ଏସ୍ସି, ଏସ୍ଟି ଆପଣ 18ରୁ 30 ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇ ପ୍ରକାର ରହିଛି। ତାପରେ ଆସନ୍ତୁ, ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିରେ ମୁଁ ସବୁ କ୍ଲିୟରଲି ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, 100 ଟଙ୍କା ଚାଲାଣ କଥା ମୁଁ କହିଛି। ଲାଷ୍ଟ ଡେଟ୍ ଆପଣଙ୍କର, ଲାଷ୍ଟ ଡେଟ୍ ଏଥିରେ ପୋଷ୍ଟପୋଣ୍ଡ ହେଇଛି, ତେଣୁ ଲାଷ୍ଟ ଡେଟ୍ ଆପଣଙ୍କର 20 ଡିସେମ୍ବର ରହୁଛି। ଆପଣଙ୍କ ମନରେ ଏଇଟା ବି ଥିବ, ଲାଷ୍ଟ ଡେଟ୍ ଆପଣଙ୍କର 20 ଡିସେମ୍ବର ରହୁଛି, ସେଇଟା ବି ଆପଣଙ୍କୁ କହିଦେଉଛି। ଆଉ ଏଟାକୁ ଆପଣ ଶୀଘ୍ର ଯାଇ ଏବେ ହିଁ ଆପଣ ନିକଟସ୍ଥ ପାଖ ଦୋକାନରୁ ନିଜେ ଆପ୍ଲାଏ କରିପାରିବେ। ଫୋନ୍ରେ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ଯଦି ଜାଣିଛନ୍ତି, ଫୋନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ହାଇଟ୍ଟା ଦେଖନ୍ତୁ। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ହାଇଟ୍ 170 ସେଣ୍ଟିମିଟର ଦରକାର। ଆଉ ଚେଷ୍ଟ ଆପଣଙ୍କର 80 ସେଣ୍ଟିମିଟର, ଯେଉଁଠି ଏକ୍ସପାଣ୍ଡ ଆପଣ 5 ସେଣ୍ଟିମିଟର ହେବ, ଯେଉଁଟାକି ଏସ୍ଏସ୍ସି ଜିଡ଼ିରେ ହୋଇଥାଏ। ଆଉ ଯଦି ଆପଣ ଏସ୍ଟି ରହୁଛନ୍ତି, ଆପଣ ସେଠି ଆପଣଙ୍କ 162.5 ଆଉ 76ର 5 ସେଣ୍ଟିମିଟର ଏକ୍ସପେଣ୍ଡ କରିବାକୁ ପଡ଼ିବ। ତେବେ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ଆପଣଙ୍କ ପାଇଁ ବି ଦେଖି ନିଅନ୍ତୁ, ଆପଣ ବି ସେଇ ଏସ୍ଏସ୍ସି ଜିଡି ଭଳି ଆପଣ 157 ଯଦି ଅଛନ୍ତି, ଆପଣ ଯଦି ଏସ୍ଟି ଅଛନ୍ତି 150, ଆଉ ଯଦି ଆଉ ସବୁ ଯେଉଁ ବି କାଟାଗୋରୀରେ ବିଲଙ୍ଗସ୍ କରୁଥିବେ, ଆପଣ 157 ଥିଲେ ଆପଣଙ୍କର ନିହାତି ଆପଣ ଏଥିପାଇଁ କ୍ୱାଲିଫାଏ କରିପାରିବେ। ଆଉ ଚେଷ୍ଟ ଆପଣଙ୍କର ନାହିଁ। ଚେଷ୍ଟ ଏଥିରେ ଫିମେଲ୍ ମାନଙ୍କର ନଥାଏ, ତେଣୁ ଫିମେଲ୍ ମାନଙ୍କର ଚେଷ୍ଟ ନାହିଁ। ଆଉ ଦେଖିନିଅନ୍ତୁ, ଏଠି ଆପଣଙ୍କର ଆସିଗଲା ଆପଣଙ୍କର ସିଲାବସ୍। ଆପଣ କେଉଁ କେଉଁ ଏକ୍ଜାମ୍ ଦେବେ ଏଥିରେ ଲେଖା ଅଛି। ଦେଖନ୍ତୁ, ଏଇ ନୋଟିଫିକେସନରେ ଆପଣ ନୋଟିଫିକେସନ୍ ଦେଖିପାରୁଥିବେ। ଆପଣ ଦେଖନ୍ତୁ, for all post CET will be of two, ଦେଖିପାରୁଥିବେ ଏଇଠି ଲେଖା ଅଛି ଆପଣଙ୍କର। ଏଇଠି ଦେଖନ୍ତୁ, ଏଥିମଧ୍ୟରେ ଆପଣ ନିଶ୍ଚିତ ଭାବେ ଏଥିରେ ଦେଖନ୍ତୁ, for all post CET will be of 2 hours, ମାନେ ଆପଣ 2 ଘଣ୍ଟା duration and will be 100 mark. 100ଟି multiple କ୍ୱେଶ୍ଚନ୍ରେ ଆପଣ ଦେଇପାରିବେ, ଯେଉଁଠିକି ଆପଣଙ୍କ general knowledge, mathematics, reasoning, general English or general Hindi, ଯେଉଁଟାକି ଏସ୍ଏସ୍ଜିରେ ଯେଉଁ ଫର୍ମାଟ୍ରେ ଆପଣ ଦିଅନ୍ତି, ସେଇଠି ଆପଣ 100ଟି କ୍ୱେଶ୍ଚନ୍ 100 ମାର୍କ ପାଇଁ ଦେଇପାରିବେ। ଆଉ ଆପଣଙ୍କ ନେଗେଟିଭ୍ ମାର୍କ ନାହିଁ ଏଥିରେ। ଆଉ ଆପଣ ନିଶ୍ଚିତ ଭାବେ ଆପଣ 2 ଘଣ୍ଟା ସମୟରେ ଆପଣ ଦେଇପାରିବେ। ତେବେ ଏହାର ରହିଛି କ'ଣ? ଆପଣ ଯଦି ଫିଜିକାଲ୍ ପାସ୍ କରୁଛନ୍ତି, ତାହେଲେ ଯାଇ ରିଟେନ୍ ଏକ୍ଜାମ୍ ଦେବେ। ତେଣୁ ଆଗେ ଆପଣଙ୍କର ଫିଜିକାଲ୍ ଅଛି। ତେଣୁ ଯେଉଁମାନଙ୍କର ବି ହାଇଟ୍ରେ ବି ସନ୍ଦେହ ଅଛି, ମୁଁ କହି ରଖୁଛି, ଯେଉଁମାନେ ବି ହାଇଟ୍ର ସନ୍ଦେହ ଅଛି, 2021 SSGDରେ ନ ହେବ, କାଳେ ହେବନି, ଆପଣ ଥରେ ଏଥିରେ ଟ୍ରାଏ କରିନିଅନ୍ତୁ। ଯେଉଁମାନେ ବି ଏକ୍ଜାକ୍ଟ ହାଇଟ୍ରେ ରହୁଛନ୍ତି, ପୁଅ ପିଲାମାନେ 157 ଭିତରେ, 100 170 ଭିତରେ, ଆଉ ଝିଅ ପିଲାମାନେ ଯେଉଁଠି 157 ଭିତରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରେ ବି ଆପଣଙ୍କର ଆପଣ ନିଶ୍ଚିତ କନଫର୍ମ ହେଇପାରିବେ ଆପଣଙ୍କର ହାଇଟ୍ ହେଉଛି କି ନାହିଁ। ଫିଜିକାଲି ଆପଣ ନିଶ୍ଚୟ ଦେଖିପାରିବେ ଆପଣଙ୍କ ଫିଜିକାଲ କେମିତି ଆପଣଙ୍କର ଦକ୍ଷ ଅଛି, ଆପଣ ଦକ୍ଷତା ଅଛି ଫିଜିକାଲ କ୍ୱାଲିଫାଏରେ। ଆପଣ ଯଦି ସେଠି ଯଦି ଆପଣ ଫିଜିକାଲ କଟୁଛନ୍ତି, ତାହେଲେ ଆପଣ ଆଉ ଥରେ ଚାନ୍ସ ବନେଇବ SSGDରେ। ଆପଣ ସେତେବେଳେ ଆଉ ତାଠୁ ଆହୁରି କଷ୍ଟ କରି ଆପଣ ଯାଇ ଫିଜିକାଲ ଦେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣ ନିଶ୍ଚିତ ଭାବେ ଏହା ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ଡେଟ୍ ଆପଣଙ୍କର 20 ଡିସେମ୍ବର ରହିଛି। 20 ଡିସେମ୍ବରରେ ଆପଣ ନିଶ୍ଚିତ ଭାବେ ଏହାକୁ ଲାଷ୍ଟ ଡେଟ୍ ଅଛି, ଆପଣ ୟା ପୂର୍ବରୁ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ।